ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଏହା ମାନେ ଟିକେ ଦେହ ଭଲ ନାହିଁ ମୋର, ଜ୍ୱର ହେଇଯାଇଥିଲା, ଏବେ ଟିକେ ଭଲ ଅଛି, ନର୍ମାଲ୍ ଅଛି। ତାପରେ ଆଜି ସୋମବାର ଅଛି। ମୁଁ ସକାଳୁ ସକାଳୁ ଉଠିକି ମୋର ଘର କାମ ସବୁ ସାରି ସାରିଲିଣି। ତାପରେ ଘରେ ମୋର କେହି ନାହାନ୍ତି, ମା ଯାଇଛନ୍ତି ଗାଁକୁ, ଆଉ ପୁଅ ବି ନାହିଁ, ପୁଅ ବି ସେମିତି ଅଜା ଘରକୁ ଯାଇଛି। ଚାଲନ୍ତୁ, ମୁଁ ଏବେ ମାନେ ରେଡ଼ି ହେଇସାରିଲିଣି, ଗାଧୋଇ ପାଧେଇକି ଯିବାର ଅଛି ଟିକେ। ପୁଅର ମୋର ସ୍କୁଲରେ ଗୋଟେ ଆଡ଼ମିସନ୍ କରିବାର ଅଛି ଆଜି, DAV ସ୍କୁଲରେ। ସେଥିପାଇଁକା ବାହାରି ସାରିଲିଣି। ତା'ର ସ୍କୁଲ ଫୋନ୍ ଆସିଥିଲା, ଏଣ୍ଟ୍ରାନ୍ସ ଥିଲା ନା, ଏଣ୍ଟ୍ରାନ୍ସ ଦେଇଥିଲା, ସ୍କୁଲ ଫୋନ୍ ଆସିଥିଲା। ସେ ଫାଷ୍ଟରୁ ଆଉ ଅଲଗା ଗୋଟେ ସ୍କୁଲ ଯାଉଥିଲା, ଆପଣମାନେ ଭିଡ଼ିଓରେ ବି ମୁଁ ଦେଇଥିଲି, ଦେଖିଥିବେ। ତ ସେ ସ୍କୁଲରେ ମାନେ ଏଇଆ ପ୍ରୋବ୍ଲେମ୍ କ'ଣ ହେଲା କି, ମୁଁ ଯେତେବେଳେ ଘର ସିଫ୍ଟ କରିକି ଆଉ ଗୋଟେ ଜାଗାକୁ ପଳେଇ ଆସିଲି, ସେ ସ୍କୁଲର ଗାଡ଼ି ମାନେ ଏଇଠିକି ଆସୁନି, ଆଉ ମୋତେ ଟିକେ ଛାଡ଼ିବାକୁ ବି ଏତେ ଦୂରରେ ଟିକେ ପ୍ରୋବ୍ଲେମ୍ ହୁଏ। ମାନେ ଛାଡ଼ିଦେବି, କିନ୍ତୁ ଆଣିବା ଟାଇମ୍ ଟେବୁଲ୍ଟା ଟିକେ ଠିକ୍ଠାକ୍ ହୁଏନି। ସେଥିପାଇଁକା ତା'ର ଏଣ୍ଟ୍ରାନ୍ସ ମାନେ ମୁଁ କଥା କହିବନି, ମୋ ଦେହ କ'ଣ ହେଇଯାଉଛି, ଥଣ୍ଡା ଏତେ ହେଇଯାଇଛି ମୋତେ ଟିକେ, ଜ୍ୱର ବି ନର୍ମାଲ୍ ମେଡ଼ିସିନ ଖାଇକି କାଲିଠାରୁ ଟିକେ ଦେହ ଭଲ ଅଛି। ଆଉ ମୁଁ ଘର ସବୁ ସକାଳୁ କାମ ସବୁ ସାରି ଦେଇଛି, ଘର ପୋଛାପୋଛି କାମ ସବୁ କରିଦେଲି ଆଗେ। ଦେଖନ୍ତୁ, ତାପରେ ମୁଁ ଗାଧୋଇ ପାଧେଇକି ମୋର ଠାକୁରଙ୍କ ପୂଜା କାମ ବି ସାରି ସାରିଲିଣି। ଚାଲନ୍ତୁ, ମୁଁ ଦେଖାଉଛି। ଠାକୁରଙ୍କୁ ପୂଜା କରିସାରିଲିଣି। ଦେଖନ୍ତୁ, ଆଜି ଟିକେ ବେଶୀ ଫୁଲ ମିଳିଥିଲା ନା, ସେଥିପାଇଁ କେତେ ସୁନ୍ଦର ମୋ ଠାକୁରଙ୍କୁ ସବୁ ସଜେଇଛି। ତାପରେ ଆଜି ସୋମବାର, ଯାହା ନାଗଚମ୍ପା ଫୁଲ ମିଳିଥିଲା। ଏଇ ଫଟୋ ଉପରେ ଟିକେ ଫୁଲ ରହୁନି, ଆଉ ଫୁଲ ଦେଇଥିଲି ସବୁ ଖସି ପଡ଼ିଲାଣି, ଆଉ ନାଗଚମ୍ପା ଫୁଲଟା ଏମିତି ରଖିଛି, ଆଉ ଖସି ଯାଉଛି ସବୁ ଫୁଲ। ଆଖଣ୍ଡଳମଣିଙ୍କ ଫଟୋରେ ଦେଇଛି। ଦେଖନ୍ତୁ କେତେ ସୁନ୍ଦର। ମୋର ଠାକୁର ପୂଜା ସରିଗଲାଣି। ମୁଁ ଏବେ ବି ଖାଇନି କିଛି, ଯାଉଛି କ'ଣ ଟିକେ ଟିଫିନ୍ ଖାଇଦେବି, ଖାଇଦେଇକି ବାହାରିବି। ପ୍ରାୟ 10ଟା ପାଖାପାଖି ହେଇଗଲାଣି ଟାଇମ୍। କ'ଣ ଟିକେ ଖାଇବି ଭାବୁଛି। ଗୋଟେ ମୁଁ ଟିକେ କ୍ଷୀର ରଖିଥିଲି, କ୍ଷୀର ଅଛି ମୋର, ଯାଉଛି କ୍ଷୀର କ'ଣ ଟିକେ ଜଳଖିଆ ଖାଇଦେବି। କ୍ଷୀର, ମୁଢ଼ି, ବିସ୍କୁଟ ଫିସ୍କୁଟ ପକେଇକି ଖାଇଦେବି। କ୍ଷୀର ମୁଢ଼ି ଟିକେ ଖାଇଦେବା। ମୋତେ ଟିକେ କ୍ଷୀରରେ ମୁଢ଼ି ଟିକେ ବେଶୀ ଭଲ ଲାଗେ। ଖାଇଦେଇକି ବାହାରିବି, ବାହାରେ ଆପଣଙ୍କ ସହିତ କଥା ହେଉଛି। ଆସିକି ତା ସ୍କୁଲ ପାଖରେ ପହଞ୍ଚିଗଲି। କିନ୍ତୁ ଖରା ତ ବହୁତ ଜୋର ହେଉଛି। ସ୍କୁଲ କ୍ୟାମ୍ପସଟା ଦେଖନ୍ତୁ କେତେ ବଡ଼, କାହିଁକିନା ଏଇଟା ତ ଆଗରୁ ଫେକର ଥିଲା, ତାକୁ ଏବେ ଆମ DAV ନେଇଯାଇଛି। ତାର କ୍ଲାସ୍ ରୁମ୍ ସବୁ ଦେଖନ୍ତୁ କେତେ ସୁନ୍ଦର, ସବୁ ଷ୍ଟାଇଲିଶ, ପୁରା ଚାଇନିଜ୍ ଭଳିଆ ହେଇଛି। ଆଉ ଏଇଟା ମାନେ ଏହା ଟିକେ ଗୋଟେ ଜିନିଷ ପ୍ରୋବ୍ଲେମ୍ ଲାଗୁଛି, ଟିକେ ଦୂର ଅଛି ଆମର, ତଥାପି 5 କିଲୋମିଟର ପାଖାପାଖି ଅଛି ବେଦାନ୍ତ ପାଖରେ ଯାଇ, ମାନେ ବେଦାନ୍ତ ଆହୁରି ଆଗକୁ ଯାଇକି। ସେଥିପାଇଁ ମାନେ ବେଶୀ ଟ୍ରକ୍ ଲାଇନ୍ ସବୁ ମୋତେ ବେଶୀ ଡର ଲାଗୁଛି। ତଥାପି ଏମିତି ଗୋଟେ ଭାବିକି ଆସିଛି ତ ପ୍ରିପାରେସନ୍, ଦେଖିବା ଯେଉଁ କ'ଣ ହେଉଛି। ଏବେ ତ ଆଡ଼ମିସନ୍ ସବୁ ଷ୍ଟାର୍ଟ ନା। ଆଜି ମୁଁ ଭାବିଲି ସୋମବାର ଭଲ ଦିନ ଅଛି, ଆଡ଼ମିସନ୍ କରିବା। ତା'ର ସବୁ ଜିନିଷ ଫାଷ୍ଟ ଷ୍ଟାର୍ଟିଂ ବୁଝିକି କରିବାର ବି ଅଛି। ତା ଏଣ୍ଟ୍ରାନ୍ସରେ ଦେଖନ୍ତୁ ସରସ୍ୱତୀ ମା ଅଛନ୍ତି। କାହିଁକିନା ଷ୍ଟାର୍ଟିଂ ସବୁ ନ ବୁଝିକି କଲେ, କାହିଁକିନା ଏସବୁ ସ୍କୁଲରେ ତ ପଇସା ବି ତ ଜାଣିଥିବେ କମ୍ ନୁହଁ। ଆଉ ଆଡ଼ମିସନ୍ ପଇସା ଅଛି, ତା'ର ମନ୍ଥଲି ଫିସ୍ ଅଛି, ଗାଡ଼ି ଫିସ୍ ଅଛି। ମେନ୍ ଗୋଟେ ଜିନିଷ ହିଁ ଟିକେ ମୋତେ ପ୍ରୋବ୍ଲେମ୍, ମାନେ ବୁଝାବୁଝି ଯାହା କଲି, ତାଙ୍କର ମାନେ ଗାଡ଼ି କ'ଣ ଭ୍ୟାନ୍ ସିଷ୍ଟମ୍ଟା ନାହିଁ ଏଠି DAVରେ, ବସ୍ ସିଷ୍ଟମ୍ ଅଛି ଯାହା। ଆଉ ବସ୍ ସିଷ୍ଟମ୍କୁ ମୋତେ ପୁଣି ସେମ୍ ସିଚୁଏସନ୍ ହିଁ ହେଇଯିବ। ମୋତେ ଛାଡ଼ିବା ପାଇଁକା ଯାହା ବି ହେଲେ ଗୋଟେ ପୁଣି ଟାଇମ୍ ଟେବୁଲ୍ ସେଟ୍ ହେବାକୁ ପଡ଼ିବ, କାହିଁକିନା ମୋତେ ତ ମେନ୍ ରୋଡ଼୍ ପାଖରୁ ପୁଣି ହାଫ୍ କିଲୋମିଟର ନା, ମୁଁ ରହୁଛି ଭିତରକୁ, ତାକୁ ମେନ୍ ରୋଡ଼୍ ପାଖରେ ତ ରୁହନ୍ତିନି। ଦେଖାଯାଉ କ'ଣ ଗୋଟେ ଭାବିକି କରିବି। ଆଉ ସ୍କୁଲରୁ ଆସିକି ପହଞ୍ଚିଲି, ପୁରା ଲେଟ୍ ହେଇଗଲା, ତଥାପି 1 1:30 ହେଇଗଲା। ମୁଁ ପୁଣି ଆସିକି ରାନ୍ଧିକି ଖାଇଲି, ରୋଷେଇ କରିଥିଲି। ସୋମବାର ଥିଲା, ପୁଣି ଭାତ, ଡାଲମା, ଖଟା ବନେଇଲି, ଖାଇଲି। ଖାଇକି ଟିକେ ପୁଣି ରେଷ୍ଟ ନେଇଥିଲି। ଖରା ତ ବହୁତ ଜୋର ହେଉଛି ବାହାରେ। ଖରା ମାନେ ଦିନ ଆସିଗଲା ମାନେ ମୁଁ ଫାଷ୍ଟ ହାଫ୍ରେ କୁଆଡ଼େ ବି ବାହାରି ପାରେନା। ତାପରେ ସ୍କୁଲ ତ କାମ ଯାହା ହେଲେ ସକାଳ ଟାଇମ୍ରେ ଯିବାକୁ ପଡ଼ିବ। ଯାହା ହଉ ଆସିକି ଖାଇକି ଟିକେ ରେଷ୍ଟ ନେଇଥିଲି। 4ଟା ବେଳେ ଉଠିକି ଭାବିଲି ଟିକେ ଯାଉଛି ଡକ୍ଟରଙ୍କୁ ଦେଖେଇକି ଆଉ ଟିକେ ମେଡ଼ିସିନ ନେଇ ଆସିବି, କାହିଁକିନା ମେଡ଼ିସିନ ଷ୍ଟୋର୍ କରିକି ମେଡ଼ିସିନ ଖାଇ ଦେଇଥିଲି ନା।
ସେଥିପାଇଁ ଭାଇରାଲ୍ ଫିଭର୍ ହେଇଛି, ଭଲ ହେଉନି। ମେଡ଼ିସିନ ଡକ୍ଟରଙ୍କୁ ଯାଇକି ଦେଖେଇଲା ବେଳକୁ ବର୍ଷା ଜୋର ଢାଳିଲା। ତାପରେ ପୁଣି ଯାଉ ବର୍ଷା ଛାଡ଼ିଲା, ଯାଇକି ଡକ୍ଟରଙ୍କୁ ଦେଖେଇଲି। ଦେଖେଇକି ପୁଣି ଆସିଲି ମେଡ଼ିସିନ ନେଇକି। ଆଉ ପୁଅ ବି ନାହିଁ, ଭଲ ଲାଗୁନି। ସିଏ ତାର ଖୁସି ହେଇକି ପଳେଇଲା। ଏବେ କହୁଛି ମୋତେ, ମାମା ଭଲ ଲାଗୁନି, ତୁମେ ଆସ। ମୋ ତ ଦେହ ଭଲ ନାହିଁ, ଜ୍ୱର, ମୁଁ ତ ଯାଇପାରିବିନି। କହିଲା ମୋତେ ଏଠି ଭଲ ଲାଗୁନି। ତା ଅଜା ଫୋନ୍ କରିକି ଡାକିଦେଲେ ତ ସେଥିପାଇଁ ପୁରା ଖୁସି ହେଇକି ଦୌଡ଼ିକି ପଳେଇଲା। ଆଉ ସେଠି ତାକୁ ଗୋଟେ ଦିନ ମୋତେ ଛାଡ଼ିକି ତାକୁ ଆଉ ଭଲ ଲାଗୁନି, ରହିପାରୁନି। ସେ ମାମା ତୁମେ ଆସ। ତା ଯାଇ ଦିନେ 2 ଦିନ ପରେ ପଳେଇ ଆସିବ, ନହେଲେ ତାର ଟ୍ୟୁସନ୍ ବି ଏଠି ବନ୍ଦ ହେବ। ଟ୍ୟୁସନ୍ ଛୁଟି ଥିଲା ତ, କାଲି ସଣ୍ଡେ ଥିଲା। ମୁଁ କହିଲି ଯିବ, ଗୋଟେ ଦିନ ରହିକି ଆସିବ। ଗୋଟେ 2 ଦିନ କ'ଣ କାମ ଅଛି ଟିକେ ସାରିକି ଆସିବ। ତାପରେ ମାର୍କେଟରେ କାମ ସାରିକି ଗୋଟେ ଶାଢ଼ୀ ନେଇକି ଆସିଲି, ନୂଆ ଶାଢ଼ୀ ଗୋଟେ ଜାଗର ପାଇଁକି। ଆମ ମମି ଆସିକି ଦେଖିଲେ ତ ଗାଳି କରିବ, ମୁଁ ଜାଣିଛି। ଚାଲନ୍ତୁ, ମୁଁ ଦେଖାଉଛି ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀ ଏମିତି ତ ଶାଢ଼ୀ ଏବେ ବେଶୀ ଚାଲିଛି, କିନ୍ତୁ ମୋର ଏମିତି ଶାଢ଼ୀ ନଥିଲା ତ। ଏଇଟା ଦେଖନ୍ତୁ, କଲର୍ଟା ମୋତେ ତ ବହୁତ ଭଲ ଲାଗିଲା। ଜାଗର ପାଇଁ ଆଣିଛି ଯେ, ହେଲେ ଜାଗର ତ ଆଉ ଅଳ୍ପ 2-3 ଦିନ ରହିଲା, ଆଉ ବ୍ଲାଉଜ୍ ହେଇପାରିବ କି ନାହିଁ ଡାଉଟ୍। ତା ବର୍ଡ଼ରଟା ରେଡ଼୍ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ତାର ଆଞ୍ଚଲଟା ଅଛି। କେମିତି ଲାଗୁଛି ଶାଢ଼ୀଟା କହିବେ। ତାର ଆଞ୍ଚଲଟା ସେଇଟା ଅଛି। ଦେଖିବା, କାଲି ନେଇକି ଦିଏ ବ୍ଲାଉଜ୍ ବନେଇବା ପାଇଁ। ଆଉ ଏ ଶାଢ଼ୀ ତ ଅଲଗା କିଛି ବ୍ଲାଉଜ୍ ପିନ୍ଧିଲେ ଭଲ ଲାଗିବନି, ନହେଲେ ରଖିଦେବି, ପରେ ପିନ୍ଧିବି। ଆଉ ସେଇଠୁ ସିଟି ମାର୍ଟରୁ ଆଣିଲି କ'ଣ, ମୋର କ୍ରିମ୍ ଫ୍ରିମ୍ ଦୁଇଟା ସରିଯାଇଥିଲା, ନେଇକି ଆସିଲି। ମୋର ମେଡ଼ିସିନ ଆସିଛି, ଏବେ ଖାଇ କ'ଣ ମେଡ଼ିସିନ ଖାଇବି। ତାପରେ ଦୁଇଟା କ୍ରିମ୍ ନେଇ ଆସିଛି ମୋର। ଗୋଟେ ଡେ କ୍ରିମ୍ ଅଛି ମୋର ମାମା ଆର୍ଥର। କ୍ରିମ୍ ସରିଯାଇଥିଲା, ସେଥିପାଇଁ କ୍ରିମ୍ ନେଇ ଆସିଲି। ଆଉ ଏଇଟା ଆମର ଗୋଟେ ଫେସ୍ ସିରମ୍ ଗୋଟେ ଆଣିଲି, ଡ୍ରାଏ ସ୍କିନ୍ ପାଇଁକା ମୁଁ ସେ ସିରମ୍ଟା ୟୁଜ୍ କରେ। ଏଇ ପ୍ରଡ଼କ୍ଟଟା ଟିକେ ଭଲ, ମୁଁ ସେଥିପାଇଁ ଏଇଟା ହିଁ ୟୁଜ୍ କରେ, ମୋତେ ଭଲ ଲାଗେ। ତାପରେ ଯେଉଁ ଟିଫିନ୍ ଟିକେ ଜଳଖିଆ କ'ଣ ଆଣିଛି, ଖାଇଦେବି, ଖାଇକି ମେଡ଼ିସିନ ଖାଇବି। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଏପଟରେ ଆଣିଦେଇଛି ଟିକେ ପକୁଡ଼ି ଆଳୁ କଷା ଆଣିଛି, ଖାଇବି ଟିକେ। ଖାଇକି ଟିକେ ମେଡ଼ିସିନ ଖାଇବି, ଭୋକ ଲାଗିଲାଣି, ବନେଇବା ପାଇଁ ବି ଇଚ୍ଛା ହେଉନି। ପୁରା ଗରମ ଗରମ ପକୁଡ଼ି ଛଣା ହେଇଥିଲା, ନେଇ ଆସିଲି। ଗୋଟେ ଆଳୁ କଷାଟା ଅଛି। ଯାଇ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ଖାଇଦେଇକି ଟିକେ ପୁଣି ରେଷ୍ଟ ନେବି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।